ଦର୍ଶକ ବନ୍ଧୁ, ପରକୀୟା ପ୍ରୀତିକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ରାୟ ଥିଲା ଯେ ପରକୀୟା ପ୍ରୀତି ଅପରାଧ ନୁହେଁ, କିନ୍ତୁ ଏହାକୁ ବିବାହ ବିଚ୍ଛେଦର ଏକ କଥା ଭାବରେ ବା କାରଣ ଭାବରେ ଧରାଯାଇପାରିବ। ଏ ପରକୀୟା ପ୍ରୀତି ସାମାଜିକ ସ୍ତରରେ କେଉଁ ଉଶୃଙ୍ଖଳତାକୁ ସାମ୍ନାକୁ ଆଣୁଛି, ତାର ନୀତିଦିନିଆ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଏହାକୁ ନେଇକି ବିଭିନ୍ନ ପ୍ରକାରର ଗଣ୍ଡଗୋଳ, ପାରିବାରିକ ଗଣ୍ଡଗୋଳ ଏବଂ ଏହାକୁ ନେଇକି ହତ୍ୟା ପର୍ଯ୍ୟନ୍ତ କଥା ଯାଉଛି ଏବଂ ଦିନେ ଦୁଇ ଦିନ ଅନ୍ତରାଳରେ ଏ ପରକୀୟାକୁ ନେଇକି ଅନେକ ଘଟଣା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏମିତି ଏକ ପରକୀୟା ଘଟଣାରେ ଜଣକୁ ଜଣେ ହତ୍ୟା କଲା ବା ଯେଉଁ ପ୍ରେମିକ ରହିଥିଲା ସେ ପ୍ରେମିକାକୁ ହତ୍ୟା କଲା ଏବଂ ତା ପରବର୍ତ୍ତୀ ସମୟରେ ଲୁଚିଲା ଯାଇକି ଜଙ୍ଗଲରେ ଏବଂ ଆଉ ଗୋଟେ ଜାଗାକୁ ଯେତେବେଳେ ଖସିଯିବା ପାଇଁ ଉଦ୍ୟମ କରୁଛି, ସେତେବେଳେ ପୋଲିସ ତାକୁ ଗିରଫ କରୁଛି। ଏମିତି ଏକ କାହାଣୀ ଯାହା ଗତକାଲି ଏ ଘଟଣା ସାମ୍ନାକୁ ଆସିଥିଲା, ପରକୀୟା ପ୍ରୀତି ଏବଂ ଇଏ ପରିଣତି ହେଉଛି ହତ୍ୟା। ଦର୍ଶକ ବନ୍ଧୁ, କନ୍ଧମାଳ ଖସି ପଳାଉଥିବା ବେଳେ ଭରତପୁର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଏ ଅଭିଯୁକ୍ତ ଦୀର୍ଘଦିନ ପୋଲିସ ସହିତ ଲୁକାଛୁପି ଖେଳ ଖେଳିଲା, ଲୁଚିଲା, ଜଙ୍ଗଲରେ ଲୁଚିଲା, କୋଲକାତା ଗଲା ଏବଂ ଯଦି ଦେଖିବେ ପୋଲିସ ଭୟରେ ଜଙ୍ଗଲରେ 15 ଦିନ ଏ ଅଭିଯୁକ୍ତ ଜଣକ ଲୁଚିଛି ଏବଂ ଓଢ଼ଣୀରେ ତଣ୍ଟି ଚିପିକି ନିଜ ପ୍ରେମିକାକୁ ହତ୍ୟା କରିଛି ଏବଂ ଏ ଘଟଣା ମଧ୍ୟ ପୋଲିସ ପର୍ଦ୍ଦାଫାଶ କରିଛି। ପୋଲିସକୁ ମଧ୍ୟ ଧନ୍ୟବାଦ, କିନ୍ତୁ ଏ ପ୍ରେମିକା ଜଣକ ଆଉ ନାହିଁ ଏ ଜଗତରେ। ପରକୀୟା ପ୍ରୀତିର ଏଭଳି ଏକ କରୁଣ ପରିଣତି, ରାସ୍ତାରୁ ହଟେଇବା ପାଇଁକି ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରିଛି ଏବଂ ହତ୍ୟା ପରେ ମୃତଦେହକୁ ତାଲା ପକାଇକି ଛୁ ମାରିଛି ହତ୍ୟାକାରୀ ଏବଂ ପୋଲିସ ଭୟରେ ଜଙ୍ଗଲରେ 15 ଦିନ ଲୁଚିଲା ଏବଂ 25 ଦିନ ପରେ ହତ୍ୟାକାରୀ ପ୍ରେମିକ ଗିରଫ ହେଉଛି ଏବଂ ହତ୍ୟା ପରେ ପ୍ରଥମେ କୋଲକାତା ସେ ଯାଇଥିଲା, ପରେ ନୟାଗଡ଼ ଜଙ୍ଗଲରେ 15 ଦିନ ବିତେଇଛି। ଅର୍ଥାତ୍ ପୋଲିସକୁ ଭୟ, ଏ ଘଟଣା ଘଟେଇକି କେମିତି ମୁଁ ପୋଲିସ ଆଖରୁ ଧୂଳି ଦେଇ ଖସିବି ଏବଂ ପୋଲିସ ଠାରୁ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଲୁଚିବି, ନିଜ ପରିଚୟ ଗୋପନ ରଖିବି। ପ୍ରଥମେ ଜଙ୍ଗଲର ସାହାରା ମଧ୍ୟ ସେ ନେଇଛି। ପ୍ରଥମେ କୋଲକାତା ଗଲା, ପରେ ନୟାଗଡ଼ର ଜଙ୍ଗଲରେ 15 ଦିନ ବିତେଇଛି। ବୋଧହୁଏ କୋଲକାତା ତା ପାଇଁ ସୁରକ୍ଷିତ ଆଶ୍ରୟ ନଥିଲା। କନ୍ଧମାଳ ଯେତେବେଳେ ଖସି ପଳାଉଥିଲା, ତାକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଶେଖ ଫରିଦ ଯେଉଁ ଅଭିଯୁକ୍ତ ରହିଛି, ତା ଘର ହେଉଛି ପଶ୍ଚିମବଙ୍ଗରେ। 20 ବର୍ଷ ତଳେ ସେ କଟକ ଆସେ ଏବଂ ନାଁ ପରିବର୍ତ୍ତନ କରି କାର୍ତ୍ତିକ ଜେନା ସେ ରଖେ ଏବଂ ପ୍ରଥମେ କଟକରେ ସେ ବିବାହ କରେ। ଅର୍ଥାତ୍ ତାର ପ୍ରଥମ ବିବାହ ହେଉଛି କଟକରେ ହେଇଥିଲା। କିନ୍ତୁ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡରେ ଆଉ ଏକ ଯୁବତୀ ଗୀତାଙ୍କ ସହ ତାଙ୍କର ପରିଚୟ ହୋଇଥିଲା, ଉଭୟ ପରସ୍ପରକୁ ମନ ଦେଲେ, ପରସ୍ପରକୁ ଭଲ ପାଇଲେ ଏବଂ କାର୍ତ୍ତିକ ପତ୍ନୀଙ୍କ ସହିତ ଯୋଗାଯୋଗରେ ରହିବାରୁ ଗୀତା ସହିତ ଝଗଡ଼ା ଆରମ୍ଭ ହୋଇଗଲା ଏବଂ ହେବା ମଧ୍ୟ ସ୍ୱାଭାବିକ। କଟକରେ ଜଣେ ପତ୍ନୀ ଅଛି, ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଗୀତାଙ୍କ ସହିତ ଭେଟ ହେଲା, ତାଙ୍କ ସହିତ ପ୍ରେମ ହେଲା ଏବଂ ଉଭୟ ଗୀତା ଜାଣିଲା ଯେ କାର୍ତ୍ତିକଙ୍କର ପତ୍ନୀ ଅଛି ଏବଂ ଏହାକୁ ନେଇକି ଉଭୟଙ୍କ ଭିତରେ ଝଗଡ଼ା ହେବା କଥା ସ୍ୱାଭାବିକ ଏବଂ ହେଲା ମଧ୍ୟ। ଏଇଥିପାଇଁ ହେଲା, ସେ ଚାହୁଁଥିବ ଯେ ପ୍ରଥମ ପତ୍ନୀଙ୍କୁ ଛାଡ଼ି ମୋତେ ନିଜର କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଗୋଟାପଣେ ମୋର ହେବା ପାଇଁ। କିନ୍ତୁ ଯେତେବେଳେ ଏ କଥା ଭିତରେ ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଲା, ଗୀତାଙ୍କୁ ରାସ୍ତାରୁ କେମିତି ସବୁଦିନ ପାଇଁ ହଟେଇ ଦିଆଯିବ ସେଥିପାଇଁ ଯୋଜନା କରାଗଲା ଏବଂ ସେପ୍ଟେମ୍ବର 3 ତାରିଖରେ ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରି କୋଲକାତା ଛୁ ମାରିଥିଲା। ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ ଏ ସମ୍ପର୍କରେ।
ନୟାଗଡ଼ ଜଙ୍ଗଲରେ କିଛି ଦିନ ଲୁଚି ରହିଥିଲେ ଏବଂ କନ୍ଧମାଳକୁ ପଳେଇକି ସେଠାରେ ବସବାସ କରିବାର ଯୋଜନା କରୁଥିଲେ। ଭରତପୁରର ପୋଲିସ ଟିମ୍ ତାଙ୍କୁ ନୟାଗଡ଼ ଜିଲ୍ଲାରୁ ଧରିକି ଆଣିଲା ଏବଂ ଅଧିକ ପଚରା ଉଚରା ପରେ ସିଏ ତାଙ୍କର ଏଇ ଯେଉଁ କ୍ରାଇମ୍ରେ ନିଜର ସମ୍ପୃକ୍ତି ଏବଂ ସମସ୍ତ ଘଟଣାବଳୀ ସ୍ୱୀକାର କରିଛନ୍ତି। ସନ୍ଦେହଜନକ ଅବସ୍ଥାରେ ଯେହେତୁ ମୃତଦେହ ମିଳିଥିଲା, ଭରତପୁର ଥାନାରେ ଗୋଟିଏ ମର୍ଡ଼ର କେସ୍ ରୁଜୁ ହୋଇଥିଲା। ସେ ରାଜମିସ୍ତ୍ରୀ କାମ କରିବା ସମୟରେ ସନ୍ଧ୍ୟାରାଣୀ ସେଠୀ ନାମକ ଜନୈକ ମହିଳାଙ୍କ ସମ୍ପର୍କରେ ସେ ଆସିଥିଲେ। ଏ ସମ୍ପର୍କ ତାଙ୍କ ସ୍ତ୍ରୀ ଜାଣିବା ପରେ ତାଙ୍କର ପାରିବାରିକ ବିବାଦ ଲାଗି ରହିଥିଲା। ଯୋଜନା ମୁତାବକ ଭାବେ ସନ୍ଧ୍ୟାରାଣୀଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ, ଯେହେତୁ ବାରମ୍ବାର କଳି ଝଗଡ଼ା ପାରିବାରିକ ଲାଗି ରହିଥିଲା, ତାଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ ସିଏ ସନ୍ଧ୍ୟାରାଣୀଙ୍କ ଓଢ଼ଣୀ ଦ୍ୱାରା ସନ୍ଧ୍ୟାରାଣୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ।
ଅଧିକ ଆଲୋଚନା କରିବା, ମୋ ସହିତ ଅରୁଣ ଅଛନ୍ତି, ମୋ ସହିତ ସୂର୍ଯ୍ୟମଣି ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣ ପ୍ରତିକ୍ରିୟା ମଧ୍ୟ ଡିସିପିଙ୍କର ଶୁଣୁଥିଲେ ଏବଂ ଏ ଘଟଣା ଯେଉଁ ତ୍ରିକୋଣୀୟ କାହାଣୀ, ଯଦି ତ୍ରିକୋଣୀୟ କୁହାଯିବନି କିନ୍ତୁ ପରକୀୟାକୁ ନେଇ କାହାଣୀ ଯେତେବେଳେ ଗତିଶୀଳ ହେଇଛି ଏବଂ ହତ୍ୟା ମଧ୍ୟ କରିଛି ତାର ପ୍ରେମିକାକୁ, ସାର୍ କେମିତି ଦେଖୁଛନ୍ତି ଏ ପୁରା କାହାଣୀକୁ ଏବଂ ପୋଲିସ ଯେଉଁଭଳି ଭାବରେ କନ୍ଧମାଳ ଯିବା ପୂର୍ବରୁ ଗିରଫ କଲା ଅଭିଯୁକ୍ତକୁ?
ସାଂଘାତିକ କଥା, ସାଂଘାତିକ ଘଟଣା। ଇଏ ଅତୀବ କଷ୍ଟସାଧ୍ୟ ଘଟଣା। ଏଇଥିପାଇଁ ମୁଁ ଏକୁ ଅତୀବ କଷ୍ଟସାଧ୍ୟ କହୁଛି। ଇଏ ଅତୀବ କଷ୍ଟସାଧ୍ୟ ଥିଲା ତଦନ୍ତକାରୀ ପୁଲିସ ଅଫିସରଙ୍କ ପାଇଁ। ଆପଣଙ୍କ ବୟାନ ଅନୁସାରେ ମୁଁ ଯାହା ମୋର ହୃଦବୋଧ ହଉଛି, କଲିକତାର ସମ୍ବଡି କଟକରେ ପହଞ୍ଚି କାର୍ତ୍ତିକ ଜେନା ହେଲେ, କୌଣସି ମହିଳାଙ୍କର ପାଣି ଗ୍ରହଣ କଲେ, ହଠାତ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ସିଏ ଆଉ ଜଣେ ମହିଳାଙ୍କ ପ୍ରେମରେ ପଡ଼ିଲେ ଏବଂ ତାଙ୍କ ସହିତ ଅଧିକାରର ଝଗଡ଼ା ହେଲା, ପଳେଇ ଯାଉଥିଲେ, ପତ୍ନୀଙ୍କର ଦୌରାତ୍ମ୍ୟ ବୋଧହୁଏ ସେ ବରଦାସ୍ତ କରିପାରିଲେ ନାହିଁ, ତାଙ୍କୁ ହତ୍ୟା କଲେ, ଜଙ୍ଗଲର ଆଶ୍ରୟ ନେଲେ। ଫୁଲବାଣୀ ଯିବା ବାଟରେ ବା କନ୍ଧମାଳ ଯିବା ବାଟରେ ପୋଲିସ ହାତରେ ଧରା ପଡ଼ିଲେ। ଆପଣ ଏଇଠି ଅନୁମାନ କରନ୍ତୁ, ସେ ତ ଆସାମୀ, ସେ ତ ଅନ୍ୟାୟ କରିଛନ୍ତି, ଦୋଷ କରିଛନ୍ତି, କିପରି ଭାବରେ ନିଜକୁ ଆଇନରୁ ଆଢୁଆଳରେ ରଖିବେ ସେଥିପାଇଁ ସେ ଚେଷ୍ଟା କରିବେ। କିନ୍ତୁ ଯୋଉ ପୁଲିସ କର୍ମଚାରୀର ଟିମ୍ ଯାହା କହୁଛନ୍ତି ଡିସିପି, ଯୋଉ ଟିମ୍ ୟାଙ୍କୁ ପିଛା କରୁଥିଲା, ତାକୁ ଏମାନଙ୍କୁ ଧରିବା ପାଇଁ କେତେ କଷ୍ଟ ହେଇଥିବ। ଇଏ କଲିକତା ଗଲେ, ପୁଲିସ ଟିମ୍ କଲିକତା ଯାଇଥିବେ, ଇଏ ବଣରେ ବୁଲିଲେ, ପୁଲିସ ଟିମ୍ ବଣରେ ବୁଲିଥିବେ, ସବା ଶେଷରେ ତାକୁ ଧରିଲେ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେତେ ଯାହା କହିଲେ ବି ସୁଦ୍ଧା ପରକୀୟା ପ୍ରୀତିକୁ ଆମ ସମାଜ ଗ୍ରହଣ କରେ ନାହିଁ। ଯେହେତୁ ଏହା ଆମ ସମାଜରେ ଗ୍ରହଣୀୟ ନୁହେଁ ଏବଂ ସେଇ ଯୋଉ ଆସାମୀ ଯିଏ ଅବଦୁଲ୍ଲୁ କାର୍ତ୍ତିକ ହେଇଥିଲେ, ସିଏ ପୁଣି ସିଏ ଚେଷ୍ଟା କଲେ ତାଙ୍କର ଦ୍ୱିତୀୟ ପତ୍ନୀକି ବାଟରୁ ଘୁଞ୍ଚେଇ ଦେଇକିରି ପ୍ରଥମ ପତ୍ନୀଙ୍କ ପାଖକୁ ଚାଲିଯିବେ। ତାର ଫଳସ୍ୱରୂପ ସେ ନରହତ୍ୟା ମକଦ୍ଦମାର ଆସାମୀ ହେଲେ।
ଏକଦମ ସାର୍ ମହଙ୍ଗା ପଡ଼ିଲା ତାଙ୍କୁ ଯେ ଶେଷରେ ପୋଲିସ ହାତରେ ସେ ଗିରଫ ହେଉଛନ୍ତି। ଆମ ସହିତ ଅରୁଣ ମଧ୍ୟ ଅଛନ୍ତି। ଅରୁଣ, କାହାର ମୁଁ ହେବି, ପ୍ରଥମର ହେବି ନା ଦ୍ୱିତୀୟର ହେବି, ପ୍ରେମିକାର ହେବି ନା ପତ୍ନୀର ହେବି? ଏଇ ଯୋଉ ଦୋଛକିରେ କୋଉଠି ନା କୋଉଠି ତାଙ୍କୁ ଏ ଓଢ଼ଣୀରେ ଏମିତି ହତ୍ୟା କରିବା ପାଇଁ ବାଧ୍ୟ କଲା।
ଅବିନାଶ, ଦେଖନ୍ତୁ, ଦେଖିବେ ଧଉଳି ଥାନାରେ ଦେଖିବେ ଯେମିତି ସିନ୍ଦୁରର ଅଧିକାର ମାଗିବାରୁ ତାଙ୍କୁ ଏସିଡ୍ ମାଡ଼ ହୋଇଥିଲା, ଏଠି ସେମିତି ସିନ୍ଦୁରର ଅଧିକାର ମାଗିବା ପରେ ତାଙ୍କୁ ହତ୍ୟା କରାଯାଇଥିଲା। ଏ ଭରତପୁର ଥାନା ଅଞ୍ଚଳର ଘଟଣା ଘଟିଥିଲା, ଯାହାକି ଯିଏକି ରହିଛନ୍ତି ପଶ୍ଚିମବଙ୍ଗର ଶେଖ ଫରିଦ ଏଠି ଆସିଥିଲେ, କଟକରେ ରହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ନାଁ କାର୍ତ୍ତିକ ଜେନା କରିଥିଲେ। ତ ତାଙ୍କର ମଧ୍ୟ ସେ ବିବାହ ମଧ୍ୟ ସେଠି ଥିଲା, ତାଙ୍କର ପୁଅ ଝିଅ ମଧ୍ୟ ରହିଛି। ଏପରି ଯେତେବେଳେ ସେହେତୁ ରାଜମିସ୍ତ୍ରୀ ଭାବରେ କାମ କରୁଛନ୍ତି, ଭୁବନେଶ୍ୱରରେ ଯାତାୟାତ ରହୁଛି, ସେହି ସମୟରେ ଯାହାକି ଯେଉଁ ସନ୍ଧ୍ୟାରାଣୀ ସେଠି ଓରଫ ଗୀତାଙ୍କ ସହିତ ଦେଖାଥିଲା, ତାଙ୍କର ମଧ୍ୟ ତାଙ୍କ ସହିତ ପ୍ରେମ ସମ୍ପର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ସେମାନେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ରହିଥିଲେ। କିଛି ଦିନର ପ୍ରେମ ସମ୍ପର୍କ ଉପରେ କହିପାରିବା ପତି ପତ୍ନୀ ଆଉ ଏ ଯେଉଁ ସେ ଆସୁଛି, ଏ ଘଟଣା ଭିତରେ କେଉଁଠି ନା କେଉଁଠି ଖବରର ଗୋଟେ ଦେଖିବେ କି ଗୋଟେ କଥା ପଦକୁ ଆସିଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ଏ କାର୍ତ୍ତିକକୁ ଯେଉଁ ସନ୍ଧ୍ୟାରାଣୀ ତାଙ୍କ ପାଖରେ ରଖିବା ପାଇଁ ଚାହୁଁଥିଲେ, ତାଙ୍କର ପ୍ରଥମ ପତ୍ନୀ ତାଙ୍କ ପାଖରେ ମଧ୍ୟ ସେ ରଖିବା ପାଇଁ ଚାହୁଁଥିଲେ। ତ ଉଭୟଙ୍କ ମଧ୍ୟରେ ଗୋଟେ ବିବାଦ ରହିଥିଲା। ସନ୍ଧ୍ୟାରାଣୀ କାର୍ତ୍ତିକଙ୍କ ପ୍ରଥମ ପତ୍ନୀଙ୍କୁ ଫୋନ୍ କରିଥିଲେ, ରାସ୍ତାରେ ହଟିଯିବା ପାଇଁ କହିଥିଲେ। ତ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ, ଯାହାକି ପ୍ରଥମ ପତ୍ନୀ ଓ କାର୍ତ୍ତିକଙ୍କ ମଧ୍ୟରେ ଯାହାକି ବିବାଦ ଲାଗି ରହିଥିଲା, ତ ଏହା ଘଟଣାକୁ ଯେତେବେଳେ ଉଗ୍ର ରୂପ ନେଇଥିଲା, ସେହି ସମୟରେ ସେ ନିଷ୍ପତ୍ତି ନେଇଥିଲେ କି ସନ୍ଧ୍ୟାରାଣୀକୁ ରାସ୍ତାରୁ ହଟାଇବା ପାଇଁ। ତ ପରବର୍ତ୍ତୀ ସମୟରେ ମହାବୀର ବସ୍ତିରେ ଆସି ରହୁଛନ୍ତି, ପତି ପତ୍ନୀ ଘର ଭଡ଼ା ନେଇକି ରହୁଛନ୍ତି। କିଛି ଦିନ ରହିବା ପରେ ବା ତାଙ୍କୁ ଯେଉଁ କହିପାରିବା ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରୁଛନ୍ତି, ଶେଷରେ ସେଠୁ ଫେରାର ହେଇଯାଉଛନ୍ତି। ତ ଦେଖିବେ କେଉଁଠି ନା କେଉଁଠି ପୋଲିସକୁ ଏ ଚକମା ଦେବା ପାଇଁ ଯେଉଁ ଯେତେ ଦିନ ସେ ତାଙ୍କର ଖେଳ ଖେଳୁଥିଲେ, ଶେଷରେ ସିଏ ଧରା ପଡ଼ିଛନ୍ତି, ଗିରଫ ହୋଇଛନ୍ତି। ନା ସେ ପ୍ରଥମ ପତ୍ନୀର ସେ ହେଇପାରିଲେ, ନା ତାଙ୍କର ସେ ଦ୍ୱିତୀୟ ପତ୍ନୀ ଯାହାକୁ ଯେଉଁ ପ୍ରେମ ବିବାହ କରି ତାଙ୍କୁ ବିବାହ କରିବା ପାଇଁ ସାତ ଜନ୍ମର ସାଥୀ ହେବା ପାଇଁ ଚେଷ୍ଟା କରି ତାଙ୍କର ମଧ୍ୟ ହେଇପାରିଲେନି। ବର୍ତ୍ତମାନ ସେ ଜେଲର ଏବେ ଚାରିକାନ୍ଥ ଭିତରେ ଅଛନ୍ତି। ତ କେଉଁଠି ନା କେଉଁଠି ଦେଖିବେ ଏବେ ବର୍ତ୍ତମାନ ସେତେ ଦେଖିବେ କି ଯେଉଁ ରାଜ୍ୟ ବାହାରୁ ଅପରାଧୀମାନେ ଆସୁଛନ୍ତି ଆଉ ବିଭିନ୍ନ ସମୟରେ ସେ ହତ୍ୟା ହେଉ ବା ଲୁଟ୍ ହେଉ ବା ATM ଲୁଟ୍ ହେଉ, ହାଇଫାଇ ଠକେଇ କଥା ହେଉ, ସବୁ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ପର୍ଟିକୁଲାର ଆମେ ଯଦି ଏ ଗୋଟେ ଘଟଣା ଯଦି କଥା କହିପାରିବା, ଭରତପୁର ଥାନା ଅଞ୍ଚଳରେ କିଭଳି ଭାବରେ ପରକ୍ରିୟା ପ୍ରୀତିର
ଏକଦମ ଅରୁଣ, ଯେ ଇଏ ଘଟଣାର ଗୋଟିଏ ଆଙ୍ଗେଲ କୁହାଯାଇପାରେ, ଯେ ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ପତ୍ନୀ ଜାଣିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ସହିତ ସବୁକିଛି ଠିକଠାକ ଅଛି, ବା ଦ୍ୱିତୀୟ ଜାଣିନାହିଁ ଆପଣଙ୍କର ଗୋଟେ ପ୍ରଥମ ଅଛି ସେତେବେଳେ ଠିକଠାକ ଅଛି। ଯଦି କୋଉଠି ନା କୋଉଠି ଆଙ୍କୁ ବା ତାଙ୍କୁ ସୁରାକ ମିଳୁଛି ଯେ ତମେ ଆଉ ଗୋଟେ ପ୍ରେମ କରୁଛ, ତମେ ଆଉ ଗୋଟେ ରଖିଛ, ସେତେବେଳେ ଇଏ ଝଗଡ଼ା ଆରମ୍ଭ ହୁଏ ଏବଂ ଝଗଡ଼ାରୁ ଜଣେ ଜଣକୁ କେମିତି ହଟେଇବା ପାଇଁ ଚିନ୍ତା କରେ, ତାର ଯେଉଁ ପରିଣତି ଦେଖିବାକୁ ମିଳିଛି। ସୂର୍ଯ୍ୟମଣି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଦୁଇଟି ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ। ଅରୁଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ନ୍ୟୁଜ୍ ରୁମ୍ରେ ରହିକି ଆମ ସହିତ ଏ ପ୍ରସଙ୍ଗରେ ଅଧିକ ବିଶ୍ଳେଷଣ କରୁଥିଲେ। ଦର୍ଶକ ବନ୍ଧୁ, ଦୁଇଟି ପ୍ରସଙ୍ଗ, ସିନ୍ଦୁର ଯେତେବେଳେ ଅଧିକାର ମାଗୁଛି ସେତେବେଳେ ଏସିଡ୍ ମାଡ଼ ହେଉଛି ଏବଂ ଯେତେବେଳେ ଏଭଳି ଏକ ପ୍ରସଙ୍ଗ ପରକୀୟା ଆଡ଼କୁ ଆସୁଛି ସେଠି ପରିଣତି କେବଳ ହତ୍ୟା ହେଉଛି, ଯାହା ଆମେ ସାମାଜିକ ବ୍ୟବସ୍ଥାରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ସାମ୍ନାକୁ ଆସୁଥିବାର ଦେଖୁଛନ୍ତି।